ସିଜେପିର ଖୋଲା ଚ୍ୟାଲେଞ୍ଜ, ଗାଦି ଛାଡ଼ିବେ କି ଦିଲ୍ଲୀ ଶାସକ? ଯନ୍ତର ମନ୍ତର ପରେ ଏବେ ରାଜ୍ୟ ରାଜଧାନୀରେ ନିଆଁ। ମନ୍ତ୍ରୀକୁ ଦଳରୁ ବାହାର କରିବାକୁ ଅଭିଜିତ ଦୀପକେଙ୍କ ମାଷ୍ଟର ପ୍ଲାନ୍। କଣ ବଦଳିବାକୁ ଯାଉଛି ଭାରତର ପୁରା ରାଜନୈତିକ ମାନଚିତ୍ର? ଅଭିଜିତ ଦୀପକେ ଏବଂ ତାଙ୍କ ସଂଗଠନ ଏବେ ବିଭିନ୍ନ ରାଜନୈତିକ ଏବଂ ସାମାଜିକ ମୁଦ୍ଦାକୁ ନେଇ ଆନ୍ଦୋଳନ ଚଳାଇଛନ୍ତି। ତାଙ୍କ ଦଳର ମୁଖ୍ୟ ଲକ୍ଷ୍ୟ ହେଉଛି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବା, ଶାସନରେ ସ୍ୱଚ୍ଛତା ଆଣିବା ଏବଂ ବିଜେପି ନେତା ଓ ମନ୍ତ୍ରୀମାନଙ୍କ ବିରୋଧରେ ଆସୁଥିବା ଅଭିଯୋଗର ତଦନ୍ତ ଦାବି କରି ସେମାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିବା। ଏହା ପୂର୍ବରୁ ଏହି ଦଳ ଦିଲ୍ଲୀର ସର୍ବଭାରତୀୟ ପ୍ରତିବାଦ ସ୍ଥଳ ଯନ୍ତର ମନ୍ତରରେ ବଡ଼ ଧରଣର ଧାରଣା ଓ ସଭା ସମିତି କରି ଆଲୋଡ଼ନ ସୃଷ୍ଟି କରିଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ବିରୋଧରେ ଏବଂ ସାଧାରଣ ଲୋକଙ୍କ ନ୍ୟାୟ ଦାବିରେ ସେମାନେ ନିରନ୍ତର ସ୍ୱର ଉତ୍ତୋଳନ କରିଆସୁଥିଲେ। ଦିଲ୍ଲୀ ଯନ୍ତର ମନ୍ତର ପରେ ଏବେ ସେମାନଙ୍କର ନଜର ବିଭିନ୍ନ ରାଜ୍ୟର ରାଜଧାନୀ ଏବଂ ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ଉପରେ। ମହାରାଷ୍ଟ୍ର, ମୁମ୍ବାଇ, ଉତ୍ତରପ୍ରଦେଶ, ଲକ୍ଷ୍ନୌ ଏବଂ କର୍ଣ୍ଣାଟକ, ବାଙ୍ଗାଲୋର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟଗୁଡ଼ିକୁ ସେମାନେ ଟାର୍ଗେଟ କରୁଛନ୍ତି। ଟାର୍ଗେଟରେ ଥିବା ମନ୍ତ୍ରୀ ହେଉଛନ୍ତି ବିଶେଷ କରି ଜମି ଦୁର୍ନୀତି, ଆର୍ଥିକ ହେରଫେର ଏବଂ ନିଜ କ୍ଷମତାର ଅପବ୍ୟବହାର ଅଭିଯୋଗ ଥିବା ପ୍ରଭାବଶାଳୀ ବିଜେପି ମନ୍ତ୍ରୀ ଓ ବିଧାୟକମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଯଦି ସିଜେପିର ଏହି ଅଭିଯାନ ସଫଳ ହୁଏ ଏବଂ ଗୋଟିଏ ପରେ ଗୋଟିଏ ବିଜେପି ନେତା ଇସ୍ତଫା ଦିଅନ୍ତି, ତେବେ ଭାରତୀୟ ରାଜନୀତିରେ ଏକ ଅଦ୍ଭୁତପୂର୍ବ ପରିସ୍ଥିତି ସୃଷ୍ଟି ହେବ। ଶାସକ ଦଳ ନିଜର ସଂଖ୍ୟାଗରିଷ୍ଠତା ହରାଇବାର ଆଶଙ୍କା ସୃଷ୍ଟି ହେବ, ଯଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ଅସ୍ଥିର ହୋଇପଡ଼ିବେ। ଅନେକ ଆସନ ଖାଲି ପଡ଼ିବା ଦ୍ୱାରା ଦେଶରେ ପୁନର୍ବାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ପରିସ୍ଥିତି ଉପୁଜିପାରେ। ସରକାରୀ ନୀତି ଓ ନିଷ୍ପତ୍ତି ପ୍ରକ୍ରିୟା ଧୀର ହୋଇଯିବା ଯୋଗୁଁ ଦେଶର ଅର୍ଥନୀତି ଓ ବିଦେଶୀ ନିବେଶ ଉପରେ କୁପ୍ରଭାବ ପଡ଼ିପାରେ। ଶେଷରେ ସିଜେପି ଧରିବ କି ବିଜେପିର ଗାଦି? ଯଦି ଅଭିଜିତ ଦୀପକେଙ୍କ ଦଳ ସାଧାରଣ ଜନତାଙ୍କ ମଧ୍ୟରେ ଏକ ବଡ଼ ଜନସମର୍ଥନ ଠିଆ କରିବାରେ ସଫଳ ହୁଏ, ତେବେ ସେମାନେ ଭାରତୀୟ ରାଜନୀତିରେ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଉଭା ହୋଇପାରନ୍ତି। ବିଜେପିର ଗାଦି ଦଖଲ କରିବା ଏକ ବଡ଼ ସାମ୍ବିଧାନିକ ନିର୍ବାଚନୀ ପ୍ରକ୍ରିୟା, କିନ୍ତୁ ଏହି ଆନ୍ଦୋଳନ ଯଦି ଗଣତାନ୍ତ୍ରିକ ଉପାୟରେ ଲୋକଙ୍କ ସମର୍ଥନ ଜିତିବାରେ ସଫଳ ହୁଏ, ତେବେ ଦେଶର ଶାସନ ଭାର ସିଜେପି ହାତକୁ ଯିବା ଅସମ୍ଭବ ନୁହେଁ। ରାଜନୀତିର ଏହି ନୂଆ ମୋଡ଼ ଆଗାମୀ ଦିନରେ ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରିବ। Bureau report, open Odisha.